ଷଡ଼ଙ୍ଗୀ ବିହାରରୁ ଆସି ଏଠି ସାଂସଦ ହେଇପାରୁଛନ୍ତି। ବିଜେଡ଼ି ସେଇ ନୀତିକୁ ବା ସେଇ ଅନୁସାରେ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେଲେ, ଏଥିରେ କିଛି ଅସୁବିଧା ନାହିଁ। ସୁଜାତା କାର୍ତ୍ତିକେୟନ ବର୍ତ୍ତମାନ ବି ରାଜନୀତିରେ ଯୋଗ ଦେଲେ, ବିଜୁ ଜନତା ଦଳର ମଙ୍ଗ ଯଦି ବି ଧରିଲେ ଯେ ତାଙ୍କର ସାଂଗଠନିକ ଦକ୍ଷତା ସେମିତି କିଛି ନାହିଁ, ସେ ଜଣେ ପ୍ରଶାସିକା ଥିଲେ। ନବୀନ ପଟ୍ଟନାୟକ ତାହା କରିନାହାନ୍ତି। ସେଇଟା ହେଉଛି ତାଙ୍କ ଦଳ ପାଇଁ ସବୁଠୁ ଗୋଟେ ବଡ଼ ବୁମେରାଙ୍ଗ। ନବୀନ ପଟ୍ଟନାୟକ ଥରେ କୁଆଡ଼େ କହିଥିଲେ ଯେ "BJD born with me, die with me." ତାଙ୍କ ନେତାମାନେ ଗୋଟେ ଅନେକ ସାକ୍ଷାତକାରରେ କହିଛନ୍ତି। ତେଣୁ ସେ କଥାଟି ବି ସତ ହେବାକୁ ଯାଉଛି। ଇଏ କଥା ତ ନିର୍ବାଚନ ପୂର୍ବରୁ ଉଠୁଥିଲା, ନିର୍ବାଚନ ପରେ ଉଠୁଛି ଏବଂ ଆଗରୁ ବହୁତ ଥର ଉଠିଛି। ଯେହେତୁ ସୁଜାତା କାର୍ତ୍ତିକେୟନ ଚାକିରି ଛାଡ଼ି ଦେଇଛନ୍ତି ଏବଂ ତାଙ୍କର ସ୍ୱାମୀ ମଧ୍ୟ ଛାଡ଼ି ଦେଇଛନ୍ତି, ତେଣୁ ରାଜନୀତିରେ ପଶିବାଟା ତାଙ୍କ ପାଇଁ ଗୋଟେ ଆମେ ଅନୁମାନ କରୁଛନ୍ତି ଏବଂ ଅନୁମାନଟା ସହଜ ହେଉଛି, କାରଣ ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ। ଯଦି ଅପରାଜିତା ଷଡ଼ଙ୍ଗୀ ବିହାରରୁ ଆସି ଏଠି ସାଂସଦ ହେଇପାରୁଛନ୍ତି, ବିଜେଡ଼ି ସେଇ ନୀତିକୁ ବା ସେଇ ଅନୁସାରେ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦେଲେ, ଏଥିରେ କିଛି ଅସୁବିଧା ନାହିଁ। ସୁଜାତା କାର୍ତ୍ତିକେୟନଙ୍କୁ ଲୋକେ ଗ୍ରହଣ କରିବେ କି ନାହିଁ, ତାହା ହେଉଛି ପରବର୍ତ୍ତୀ କଥା। ତାଙ୍କ ସ୍ୱାମୀ ଯିଏ ଥିଲେ ଆମର କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କଲେ ବା ତାଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଲା ଯେଉଁ ବିଗତ ଯେଉଁ 2024 ନିର୍ବାଚନରେ। ତା ମାନେ ନୁହେଁ ଯେ ସୁଜାତା କାର୍ତ୍ତିକେୟନ ରାଜନୀତିରେ ଫେଲ୍ ହେବେ, ସେମିତି କିଛି କହିହେବନି। ବର୍ତ୍ତମାନ ଲୋକେ ଜଜ୍ କରୁଛନ୍ତି ବିଜେପି କେମିତି ଶାସନ କରୁଛି, ବିଜେପିର ଶାସନ ଲୋକଙ୍କୁ କେତେ ସୁହାଉଛି, ଲୋକଙ୍କ ପାଇଁ କେତେ କାମ ହେଇପାରୁଛି। ଇଏ ସବୁ ଆନାଲିସିସ୍ କରିବାକୁ ଆହୁରି 3 ବର୍ଷ ଅଛି। ସୁଜାତା କାର୍ତ୍ତିକେୟନ ବର୍ତ୍ତମାନ ବି ରାଜନୀତିରେ ଯୋଗ ଦେଲେ, ବିଜୁ ଜନତା ଦଳର ମଙ୍ଗ ଯଦି ବି ଧରିଲେ ଯେ ତାଙ୍କର ସାଂଗଠନିକ ଦକ୍ଷତା ସେମିତି କିଛି ନାହିଁ, ସେ ଜଣେ ପ୍ରଶାସିକା ଥିଲେ। ତେଣୁ କ'ଣ ଆଗକୁ ହେବ, ସେ କଥାକୁ ଏବେଠୁ ଆକଳନ କରିବା ଟିକେ କଷ୍ଟକର ବ୍ୟାପାର। କିନ୍ତୁ ଆମେ ଯଦି କହିବା ଯେ ସେ ରାଜନୀତିରେ ପ୍ରବେଶ କରିପାରିବେ କି, ପ୍ରବେଶ କରିବାଟା ବହୁତ ସହଜ, କାରଣ ସେ ଆଉ ଚାକିରି କରୁନାହାନ୍ତି। ତେଣୁ ରାଜନୀତିରେ ପ୍ରବେଶ କରିବା ପାଇଁ ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ସେ ପ୍ରବେଶ କରିପାରିବେ ଏବଂ ସେ ମଧ୍ୟ ନବୀନ ବାବୁଙ୍କର ଗୋଟେ କ'ଣ, ତାଙ୍କର ଯେମିତି ଗୋଟେ ଝିଅ ଆଉ ପୁଅ ଭଳି ଉଭୟ ତା ସ୍ୱାମୀ ସ୍ତ୍ରୀ ତାଙ୍କ ସେବା ସବୁ ଶୁଶ୍ରୂଷା ସବୁ କରୁଛନ୍ତି। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ବା କିଛି ସେମିତି ଲାଗୁନାହିଁ। ଯଦି ବି ସେ ଯୋଗ ଦେଲେ ବା ବିଜେଡ଼ିର ମଙ୍ଗ ଯେଉଁ ଧରିବା କଥା ବା କୌଣସି ଦଳର ମୁଖିଆ ହେଲେ ବା ଗୋଟେ ଦଳର ମୁଖ୍ୟ ଭୂମିକା ନେଲେ, ନିଶ୍ଚିତ ରାଜନୈତିକ ଯେଉଁମାନେ ଅଛନ୍ତି ପୁରୁଣା ନେତା, ବିଜେଡ଼ିକି ଯେଉଁମାନେ ତିଆରି କରିଥିଲେ, ସେମାନେ ତ ପ୍ରାୟତଃ ସବୁ ଚାଲିଗଲେଣି, ଆଉ କେହି ନାହାନ୍ତି। ଯିଏ ବି ଅଛନ୍ତି, ସେ ଦେବୀ ମିଶ୍ର କୁହନ୍ତୁ, ଅନ୍ୟ ଯେଉଁ ଅରୁଣ ସାହୁ ବା ଯେଉଁମାନଙ୍କ କଥା କହିଲେ, ସେମାନେ ୟାକୁ ସହ୍ୟ କରିପାରିବେ ନାହିଁ, କାରଣ ସିଏ ପଲିଟିକ୍ସରୁ ଆସିନାହାନ୍ତି, ଗ୍ରାସରୁଟ୍ ପଲିଟିକ୍ସ ସେ କରିନାହାନ୍ତି, ସିଏ ଚାକିରି କରୁଥିଲେ, ସିଏ ଜଣେ IAS officer. ତେଣୁ ତାଙ୍କୁ ଯଦି ଗୋଟେ ଦଳର ମୁଖିଆ କରିଦିଆଯିବ, ସିଏ ତାଙ୍କ ନିର୍ଦ୍ଦେଶକୁ ଏମାନେ କ'ଣ 5 ଥର 7 ଥର ବିଧାୟକ ଯିଏ ମନ୍ତ୍ରୀ ହେଇସାରିଛନ୍ତି 3 ଥର 4 ଥର, ସେଟା ତାଙ୍କୁ କ'ଣ ଠିକ୍ ଲାଗିବ କି? ଏଇଟା ଗୋଟେ ଯଦି ଆମେ ସାଧାରଣ ଗୋଟେ ନାଗରିକ ଭାବରେ ବି ଏଇଟା ଯଦି ରାଜନୈତିକ ସମୀକ୍ଷକ ହିସାବରେ ବି ଆମେ ତାକୁ ସମୀକ୍ଷା କରିବା, ଏଇଟା ଗୋଟେ ସୁନ୍ଦର କଥା ଦେଖାଯାଉ ନାହିଁ। କାରଣ ଆପଣ ଅଲଗା ଯେଉଁ ତ କହିବେ ସେ ତାମିଲନାଡ଼ୁ ସିଟି ଅଲଗା କଥା, କିଏ ଚଳଚ୍ଚିତ୍ର ତାରକା ଆସିକି ମୁଖ୍ୟମନ୍ତ୍ରୀ ହେଇଯିବା କି ମନ୍ତ୍ରୀ ହେଇଯିବା, ସେଇଟା ସିଟି ହେଇପାରିବ। ଓଡ଼ିଶାରେ କିନ୍ତୁ ଆକୁ ଲୋକେ ସହଜରେ ଗ୍ରହଣ କରିପାରିବେ ନାହିଁ, ନମ୍ବର 1। ନମ୍ବର 2 ହେଉଛି ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାଙ୍କ ଦଳରେ ତାଙ୍କ ପରେ ଗୋଟେ ନେତୃତ୍ୱ ନେଲା ଭଳିଆ ନେତା ସିଏ ତାକୁ ତିଆରି କରିନାହାନ୍ତି ବା ଇମେଜ୍ କ୍ରିଏଟ୍ କରେଇନାହାନ୍ତି। ଯଦି ନବୀନ ପଟ୍ଟନାୟକ ଚାହିଁଥାନ୍ତେ, ତାଙ୍କ ସେକେଣ୍ଡ ଲିଡରସିପ୍ ଗୋଟେ କାହାକୁ ସେଇ ଇମେଜ୍ରେ ଅଣାଯାଇଥାନ୍ତା, ଏବେ ତାଙ୍କର ଇମେଜ୍ କ୍ରିଏଟ୍ ହେଇସାରନ୍ତାନି, ତାକୁ ଲୋକ ଗ୍ରହଣ କରିଥାନ୍ତେ। ନବୀନ ପଟ୍ଟନାୟକ ତାହା କରିନାହାନ୍ତି। ସେଇଟା ହେଉଛି ତାଙ୍କ ଦଳ ପାଇଁ ସବୁଠୁ ଗୋଟେ ବଡ଼ ବୁମେରାଙ୍ଗ। ତେଣୁ ସୁଜାତା କାର୍ତ୍ତିକେୟନ ହୁଅନ୍ତୁ ବା ଭୈରବ କାର୍ତ୍ତିକେୟନ ହୁଅନ୍ତୁ, ଇଏ ଯଦି ଦାୟିତ୍ୱ ନେବେ, ବିଜେଡ଼ିର ସେମିତି କିଛି ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବା ବା ବିଜେଡ଼ି ସରକାରକୁ ଫେରିବା ଆଶା କ୍ଷୀଣ ଦେଖାଯାଉଛି। ନବୀନ ପଟ୍ଟନାୟକ ଥରେ କୁଆଡ଼େ କହିଥିଲେ ଯେ "BJD born with me, die with me." ତାଙ୍କ ନେତାମାନେ ଗୋଟେ ଅନେକ ସାକ୍ଷାତକାରରେ କହିଛନ୍ତି। ତେଣୁ ସେ କଥାଟି ବି ସତ ହେବାକୁ ଯାଉଛି, କାରଣ ବିଜେଡ଼ି ଯଦି ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ବର୍ତ୍ତମାନ ବିଜେଡ଼ି ହେଉଛି ଓଡ଼ିଶାର ଗୋଟେ ଆଞ୍ଚଳିକ ବୃହତ୍ ଦଳ। ତାଙ୍କର ଭୋଟ ଯେଉଁ ମାନେ ଯେଉଁ ପରସେଣ୍ଟେଜ ମଧ୍ୟ ଅଧିକ ଅଛି। ହାରିଯାଇଛନ୍ତି, ତାଙ୍କର ସରକାର କରିପାରୁନାହାନ୍ତି, କିନ୍ତୁ ଏବେ ବି ତାଙ୍କର ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଏସବୁ ତୃଣମୂଳ ସ୍ତରରେ ଅଛନ୍ତି, ସବୁଠୁ ଆଗରେ ଅଛନ୍ତି। କିନ୍ତୁ ସଂଗଠନ କରିବ କିଏ? କାରଣ ସଂଗଠନ ଏଇଥିପାଇଁ ହେଇପାରୁନି ଯେ ଆପଣ ଧରନ୍ତୁ ଗୋଟେ ପଲିଟିକ୍ସ କରିବେ, ଆପଣ ଚାହିଁବେ ସବୁବେଳେ ସୁପ୍ରିମୋଙ୍କ ସହିତ ସିଧାସଳଖ କନେକ୍ଟ କରିବା ପାଇଁ। ତେଣୁ ନବୀନ ପଟ୍ଟନାୟକ କ୍ଷେତ୍ରରେ ତାହା ସମ୍ଭବ ହେଉନାହିଁ। ଯଦି ଗୋଟେ MLA, ସେ ଯଦି 5 ଥର MLA, ସିଏ ଯଦି ନବୀନ ପଟ୍ଟନାୟକ ସାକ୍ଷାତ କରିପାରିବେନି, ସେଥିପାଇଁ ଆପଏଣ୍ଟମେଣ୍ଟ ଦରକାର ପଡ଼ିବ। ଯାହା କହୁଥିଲେ କି ଆମର କଟକରେ ଯିଏ ଥିଲେ ତାଙ୍କ ରାଜ୍ୟସଭା ସାଂସଦ ସାମନ୍ତରାୟ, ଯେ ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା, ତାଙ୍କ ଦଳ ଯିଏ ସୁପ୍ରିମୋ, ଜଣେ ବରିଷ୍ଠ ନେତା, ତାଙ୍କୁ ଯଦି ସାକ୍ଷାତ କରିପାରିବେ ନାହିଁ, ତେଣୁ ୟା ତାଙ୍କ ଭିତରେ ଗୋଟେ ତାଙ୍କ ଆତ୍ମସ୍ୱାଭିମାନ ବା ତାଙ୍କ ସ୍ୱାଭିମାନକୁ ଏଇଟା କ୍ଷୁଣ୍ଣ କରାଯାଉଛି। ତେଣୁ ସେଥିପାଇଁ ସେମାନେ ବାଧ୍ୟ ହୋଇ ଦଳ ଛାଡ଼ୁଛନ୍ତି। ତେଣୁ ଏଇ ପ୍ରକ୍ରିୟା ଯଦି ରହିବ, ତ ଆପଣ ଦେଖିବେ ଯେ ଆସନ୍ତା ନିର୍ବାଚନ 2029କୁ ବିଜୁ ଜନତା ଦଳ ଆହୁରି ଦୁର୍ବଳ ହେଇ ହେଇଯିବ। ସୁଜାତା ଧରିବେ ଯେ ବା ଏଇ ଯେଉଁ ପ୍ରୋସେସ୍ ଚାଲିଛି, ନବୀନ ପଟ୍ଟନାୟକ ସିଧାସଳଖ କେହି ଦେଖା କରିପାରୁନାହାନ୍ତି, ସେଥିପାଇଁ ଆପଏଣ୍ଟମେଣ୍ଟ ମଗାଯାଉଛି, ଏତିକି ଦିନରେ କୁହାଯିବ। ସେଇଟା ପଲିଟିକ୍ସରେ ଗୋଟେ, ମାନେ ପଲିଟିକ୍ସରେ ଗୋଟେ ଓପନ୍ ଡୋର୍ ହେବା ଦରକାର।